ପୁଣି ଅଶାନ୍ତ ହେବାରେ ଲାଗିଛି ପ୍ରଶାନ୍ତ ମହାସାଗର। ତେଣୁ ଶୀର୍ଷକ ଆମେ ରଖିଛୁ ଅଶାନ୍ତ ପ୍ରଶାନ୍ତ ମହାସାଗର। ଆଗାମୀ କିଛି ଦିନ ଭିତରେ ପ୍ରଶାନ୍ତ ମହାସାଗରରେ ପ୍ରାୟ ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆକଳନ କରାଯାଉଛି ବା ଗୋଟିଏ ଲଘୁଚାପ କ୍ଷେତ୍ର ଯାହାକି ପରବର୍ତ୍ତୀ ସମୟରେ ଆହୁରି ଗଭୀର ହୋଇପାରେ, ସେ ପ୍ରକାର ସମ୍ଭାବନା କଥା ଆଲୋଚନା କରାଯାଉଛି। ଫିଲିପାଇନ୍ସ ସାଗରରେ ଆଗାମୀ କିଛି ଦିନ ଭିତରେ ଲଘୁଚାପ ଘନୀଭୂତ ହେବାକୁ ଯାଉଥିବା ବେଳେ ଆଉ ଦୁଇଟି ଲଘୁଚାପ କ୍ଷେତ୍ର ମାର୍ଶାଲ ଆଇଲ୍ୟାଣ୍ଡ ଏବଂ ମାଇକ୍ରୋନେସିଆ ନିକଟରେ ଘନେଇବାରେ ଲାଗିଛି ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଆକଳନ କରିଛନ୍ତି। ସେପଟେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇଥିବା ଟାଇଫୁନ୍ ଜିନଜିଂ ପ୍ରଭାବରେ ଫିଲିପିନ୍ସରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଫିଲିପିନ୍ସର ବହୁ ଅଞ୍ଚଳ ପାଣି ଘେରରେ ଥିବାବେଳେ ଦୁଇଟି ଘରୋଇ ବିମାନ ବନ୍ଦର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଲ୍ୟାଣ୍ଡଫଲ୍ ପରେ ଟାଇଫୁନ୍ ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ପ୍ରଭାବରେ ଆଗାମୀ ସପ୍ତାହରେ ଭିଏତନାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଅର୍ଥାତ୍ ଆମେ ଯେମିତି ଦେଖୁ ଯେ ବିଭିନ୍ନ ସମୟରେ ପ୍ରଶାନ୍ତ ମହାସାଗର, ବିଶେଷ କରି ଯେତେବେଳେ ଲାନିନା ଫେଜ୍ ଆରମ୍ଭ ହୋଇଯାଏ, ସେତେବେଳେ ତାର ପ୍ରଭାବ ଅଧିକ ରହିଥାଏ। ଏବେ ସେଇଭଳି ସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ପ୍ରଶାନ୍ତ ମହାସାଗର ଉପରେ ସାଧାରଣତଃ ପାଣିପାଗ ବିଜ୍ଞାନୀମାନେ ନଜର ରଖିଥାନ୍ତି। ଏ ଦୃଷ୍ଟିକୋଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କାରଣ ଯେମିତି ଆମେ ଦେଖିଛେ ଦାନା ବାତ୍ୟା, ସେ ମଧ୍ୟ ପ୍ରଶାନ୍ତ ମହାସାଗରରେ ସଂଗଠିତ ଗୋଟିଏ ଟାଇଫୁନ୍ର ଯେଉଁ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିଥିଲା, ତାପରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା। ତେଣୁ ସ୍ୱାଭାବିକ ଭାବରେ ଆମର ସମସ୍ତଙ୍କର ନଜର ପ୍ରଶାନ୍ତ ମହାସାଗର ହୋଇଥାଏ। କିଛି ବି ଘଟଣା ସେଠି ଘଟିଲେ ତାର ପ୍ରଭାବ କାଳେ ବଙ୍ଗୋପସାଗର ଉପରେ ପଡ଼ିବ କି? ଅଧିକ ଆଲୋଚନା ଏ ସମ୍ପର୍କରେ ବା ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଶାନ୍ତ ମହାସାଗର ଯେଉଁଭଳି ଅଶାନ୍ତ ରହିଛି, ମାନେ ଗୋଟିଏ ଟାଇଫୁନ୍ ସୃଷ୍ଟି ହୋଇ ତାର ପ୍ରଭାବ ବିସ୍ତାର କରିଛି, ଆଉ ଦୁଇଟି ସିଷ୍ଟମ କଥା ମଧ୍ୟ ଆକଳନ କରୁଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ଅର୍ଥାତ୍ ପ୍ରଶାନ୍ତ ମହାସାଗର ପାଖରେ ଢେର ମାନେ କାରକ ସବୁ ରହିଛନ୍ତି, ଯେଉଁଗୁଡ଼ିକ ବାତ୍ୟା ବା ସେଭଳି ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି କରିବା ପାଇଁ ସବୁ ପ୍ରକାରର ସୁଯୋଗ ରହିଛି।
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବେ ଆମେ ଗୋଟେ ଲାଲିନା ଟ୍ରାନଜିସନ ଫେଜରେ ଅଛେ। ଆସ୍ତେ ଆସ୍ତେ ଲାଲିନା ଆଡକୁ ଗତି କରୁଛି। ଯଦିଓ ବର୍ତ୍ତମାନ ଲାଲିନା ଡିକ୍ଲେୟାର ହେଇନି ଅଫିସିଆଲି, ତଥାପି ଆମେ ଗୋଟେ ଲାଲିନା ଟ୍ରାନଜିସନ, ଏଲିନୋର ଲାଲିନା ଟ୍ରାନଜିସନ ଫେଜରେ ବର୍ତ୍ତମାନ ଅଛେ ହିଁ। ଏବଂ ଆଶା କରିବା ଏଇ ନଭେମ୍ବର ଶେଷ ସୁଦ୍ଧା ତଥା ଡିସେମ୍ବର ସୁଦ୍ଧା ଗୋଟେ ଲାଲିନା ଫେଜକୁ ଆମେ ଆସିଯିବା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସମୁଦ୍ରର ତାପମାତ୍ରା ମୁଖ୍ୟତଃ ପ୍ରଶାନ୍ତ ମହାସାଗର ହଉ ବା ପଶ୍ଚିମ ଆଟଲାଣ୍ଟିକ ମହାସାଗର ହଉ, ଏଇସବୁ ଅଞ୍ଚଳରେ ତାପମାତ୍ରା ପ୍ରଚୁର ପରିମାଣରେ ଅଛି। ଅର୍ଥାତ୍ ପ୍ରାୟ 28ରୁ 30 ଡିଗ୍ରୀ ସେଲସିୟସ ପ୍ରାୟ ଅଧିକାଂଶ ଅଞ୍ଚଳରେ ଅଛି। ତ ଗତ କିଛି ମାସ ଧରି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ସେଇ ଅଞ୍ଚଳରେ ବାରମ୍ବାର ଫର୍ମେସନ ହେଇ ଚାଲିଛି ଏବଂ ଆଗକୁ ମଧ୍ୟ ଫର୍ମେସନ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ବର୍ତ୍ତମାନ ଯଦି ଆପଣ ଯାହା ଆଲୋଚନା କରିଥିଲେ, ଗୋଟେ ଟାଇଫୁନ ଯୋଉଟା କି କ୍ୟାଟାଗୋରୀ 4 ଟାଇଫୁନ ୟିନଜିଂ, ଯୋଉଟା କି ଫିଲିପାଇନ୍ସ ସିରେ ଫର୍ମେସନ ହେଇଥିଲା ଏବଂ ଉତ୍ତର ଫିଲିପାଇନ୍ସର ଲୁଜନ ପାଖାପାଖି ଅଞ୍ଚଳ ଦେଇକି ସେ ବର୍ତ୍ତମାନ କ୍ୟାଟାଗୋରୀ 2 ଟାଇଫୁନ ରୂପେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି, ଯୋଉଟା କି ପଶ୍ଚିମ ଫିଲିପାଇନ୍ସର ଅଞ୍ଚଳରେ, ମୁଖ୍ୟତଃ ଲୁଜନର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗ ଅଞ୍ଚଳରେ ବା ଦକ୍ଷିଣ ଚାଇନା ସାଗରରେ କେନ୍ଦ୍ରୀଭୂତ ଅଛି ବର୍ତ୍ତମାନ। ଏବଂ ଆଗାମୀ ସମୟରେ ସେ ଗୋଟେ ଅନଫେଭରେବଲ ଆଟମୋସ୍ଫିୟରରେ ମଧ୍ୟ ଅଛି ଏବଂ ନିଶ୍ଚିତ ଭାବେ ସେଟା ଦୁର୍ବଳ ହେବାର ଚାନ୍ସେସ୍ ରହୁଛି ଏବଂ ଆସ୍ତେ ଆସ୍ତେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହୁଛି, ଯେହେତୁ ଗୋଟେ ଅପର ଲେଭେଲ ରିଜ୍ ରହୁଛି ବା ଗୁରୁଚାପ ବଳୟ ତାକୁ ପ୍ରଭାବ ପକେଇବ ଏବଂ ସେ ଭିଏତନାମ ଆଡକୁ ଗତି କରିବାର ସମ୍ଭାବନା ଅଛି। ଏବଂ ଯଦି ଆମେ ଆଶା କରିବା, ଭିଏତନାମରେ ଆଗାମୀ ସୋମବାର, ମଙ୍ଗଳବାର ବେଳକୁ ପ୍ରଚୁର ପରିମାଣରେ ବର୍ଷାର ଚାନ୍ସେସ୍ ରହୁଛି ବା heavy to very heavy rainfall ବା ଆଇସୋଲେଟେଡ୍ ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ଭିଏତନାମରେ ହେଇପାରେ ଏଇ ସିଷ୍ଟମ ଯୋଗୁଁ। କିନ୍ତୁ ମଙ୍ଗଳବାର ପରେ ପରେ ତାର ସିଷ୍ଟମଟା ୱିକେନିଂ ଫିଚର ଦେଖାଯାଉଛି। ସେମିତି ମେଜର ତା ପରବର୍ତ୍ତୀ ସମୟରେ ଆଉ ଷ୍ଟ୍ରେନ୍ଥେନିଂ ହେବାର ଚାନ୍ସେସ୍ ବା ଆମ୍ପ୍ଲିଫିକେସନର ଚାନ୍ସେସ୍ କମ ଅଛି। ଏବଂ ଆପଣ
ଆଜ୍ଞା, ଏଇ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ପ୍ରଶାନ୍ତ ମହାସାଗରରେ, ପାସିଫିକ୍ ଓସେନରେ ଯେଉଁ ମାନେ ସିଗ୍ନିଫିକାନ୍ସ ରହୁଛି ଡିଷ୍ଟର୍ବାନ୍ସର, ଅର୍ଥାତ୍ ତାର ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିପାରେ କି? କୌଣସି ଯେଉଁ ଲଘୁଚାପ କ୍ଷେତ୍ର ଯାହାକି ପରବର୍ତ୍ତୀ ସମୟରେ ଟାଇଫୁନ୍ ଆଡ଼କୁ ମଧ୍ୟ ଅଗ୍ରସର ହେଉଛି, ତାର ଅବଶିଷ୍ଟାଂଶ ମାନେ ବଙ୍ଗୋପସାଗର ଆଡ଼କୁ ଆସିପାରେ କି? ସେଭଳି କୌଣସି ଚାନ୍ସେସ୍ ଅଛି?
ନା, ଆଗାମୀ 2 ସପ୍ତାହ ସେମିତି ମେଜର ବଙ୍ଗୋପସାଗରରେ ମାନେ ଅବପାତ ବା ଗଭୀର ଅବପାତ, ଯୋଉଟା କି ପ୍ରଶାନ୍ତ ମହାସାଗରରୁ ଆସିକି ସିଷ୍ଟମଟା ଆମ୍ପ୍ଲିଫିକେସନ ହବ ବା ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ ଚାନ୍ସେସ୍ କମ ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସିଷ୍ଟମଟା ଅଛି ସେଟା ଫର୍ଦର ୱିକେନିଂ ହେଇଯିବ ଭିଏତନାମ ପାଖାପାଖି ଅଞ୍ଚଳରେ ଏବଂ ଆଉ ଦିଟା ସିଷ୍ଟମ ଆପଣ ଯେପରି ଆଲୋଚନା କରୁଥିଲେ, ଯୋଉଟା କି ଫିଲିପାଇନ୍ସ ସାଗରରେ ହିଁ ଫର୍ମେସନ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଗୋଟେ ଲୋ ପ୍ରେସର 11 ତାରିଖ ବେଳକୁ ହେଇପାରେ ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ 15 ତାରିଖ ବେଳକୁ ମଧ୍ୟ ଗୋଟେ ମେଜର ସିଷ୍ଟମ ଡେଭଲପ ହେବାର ଚାନ୍ସେସ୍ ରହିଛି ଫିଲିପାଇନ୍ସ ସାଗରରେ, ଯୋଉଟା କି ସେଇ ଆପଣଙ୍କର ମେରିଟାଇମ କଣ୍ଟିନେଣ୍ଟରେ ହିଁ ପ୍ରଭାବ ପକେଇବାର ଚାନ୍ସେସ୍ ରହୁଛି। କିନ୍ତୁ ବଙ୍ଗୋପସାଗର ଯଦି ଆମେ ଦେଖିବା, ଆଗାମୀ ବର୍ତ୍ତମାନ ଗୋଟେ ସିଷ୍ଟମ ଅଛି ଦକ୍ଷିଣ ବଙ୍ଗୋପସାଗରରେ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ଯୋଉଟା କି ଫର୍ଦର ଆଗାମୀ କାଲି କିମ୍ବା ପହରଦିନ ସୁଦ୍ଧା ସେ ଗୋଟେ ଲଘୁଚାପରେ ପରିଣତ ହେଇକି ତାମିଲନାଡୁ ଆଡେ ପ୍ରଭାବ ପକେଇବାର ଚାନ୍ସେସ୍ ରହୁଛି। ଏବଂ ଯୋଉ ସିଷ୍ଟମଟା ରହିଛି ସେଟା କେବଳ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ତଥା ଆପଣଙ୍କର କର୍ଣ୍ଣାଟକରେ ବର୍ଷା କରାଇବାର ଚାନ୍ସେସ୍ ରହିଛି। କିନ୍ତୁ ମେଜର ସିଷ୍ଟମ ବଙ୍ଗୋପସାଗରରେ ଆଗାମୀ 2 ସପ୍ତାହ ମଧ୍ୟରେ ଡେଭଲପ ହେବା ଭଳିଆ ମାନେ ଫେଭରେବଲ ଆଟମୋସ୍ଫିୟର ନାହିଁ ତଥା ଆପଣଙ୍କର ସେମିତି ପରିପ୍ରେକ୍ଷୀରେ ଦେଖାଯାଉନି ବର୍ତ୍ତମାନ ଯଦି ଆମେ
କିନ୍ତୁ ଯେହେତୁ ପୂର୍ବାବାୟୁର ପ୍ରଭାବ ଯଥେଷ୍ଟ ରହୁଛି ଏବଂ ଏପଟେ ବଙ୍ଗୋପସାଗରରେ ଯେଉଁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା କଥା ଆପଣ ଆଲୋଚନା କରୁଛନ୍ତି, ତା ଦ୍ୱାରା ଶୀତ ବିଳମ୍ବିତ ହୋଇପାରେ।
ହଁ, ବର୍ତ୍ତମାନ ଦେଖନ୍ତୁ, ଶୀତ ଏଇ ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମଟା ଅଛି ଦକ୍ଷିଣ ବଙ୍ଗୋପସାଗରରେ ଅଛି, ତ ୟା ଯୋଗୁ ମଏଶ୍ଚର ଦକ୍ଷିଣ ଭାରତକୁ ଫିଡିଂ ହଉଛି, ମାନେ ଆର୍ଦ୍ରତାପୂର୍ଣ୍ଣ ବାୟୁର ପ୍ରଭାବ ଦକ୍ଷିଣ ଭାରତରେ ରହିଛି। କିନ୍ତୁ ସାମାନ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ହଉ କି କେନ୍ଦ୍ରୀୟ ଭାରତରେ ସେମିତି ମେଜର ବର୍ଷାର ଚାନ୍ସେସ୍ ଆମେ ଦେଖୁନେ। କେବଳ ଆନ୍ଧ୍ରପ୍ରଦେଶ ପାଖାପାଖି ବର୍ଷା ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଓଡ଼ିଶାରେ ଶୀତର ପ୍ରଭାବ କେବେ ରହିବ, ନିଶ୍ଚିତ ଭାବେ ଆଗାମୀ 15-16 ପରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯୋଉଟା କି ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବ ପକେଇ ପାରେ। ତାର ମାନେ ଗତି ସରିଲା ପରେ, ଅର୍ଥାତ୍ ଆଫ୍ଟର 18-19 ଆପଣଙ୍କର ମେଜର ମାନେ ଆପଣଙ୍କର ୱିଣ୍ଟର ସ୍ପେଲର ଆକ୍ଟିଭିଟି ମାନେ 20 ପରେ ବଢିବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଉତ୍ତର ଭାରତରେ ଗୋଟେ ଗୁରୁଚାପ ବଳୟ ଅଛି, ଆସ୍ତେ ଆସ୍ତେ ଷ୍ଟ୍ରେନ୍ଥେନିଂ ହବ ବା ଆପଣଙ୍କର ମଧ୍ୟପ୍ରଦେଶ ବା ଉତ୍ତର ଭାରତ ପାଖାପାଖି ଅଞ୍ଚଳରେ ଷ୍ଟ୍ରେନ୍ଥେନିଂ ହେବାର ଚାନ୍ସେସ୍ ରହୁଛି ଏବଂ ପଶ୍ଚିମ ବିକ୍ଷୋଭ ବା ପଶ୍ଚିମ ଝଡ଼ର ମାନେ ଗତିଶୀଳ ହେଇସାରିଲା ପରେ ବା ପୂର୍ବାଭିମୁଖୀ ହେଇସାରିଲା ପରେ 20 ପରେ ପରେ ଶୀତ ପ୍ରଚୁର ମାତ୍ରାରେ ଓଡ଼ିଶା ତଥା ମଧ୍ୟ ଭାରତରେ ମଧ୍ୟ ବଢିବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।